ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକରେ ହାତୀ ଆତଙ୍କ। ରେମୁଣା ଇମାମି ଜଗନ୍ନାଥ ମନ୍ଦିର ପଛପଟେ ବାଲଗୋପାଲପୁରରେ ଗତକାଲି ରାତିରେ ଦୁଇଟି ହାତୀ ବୁଲୁଥିବାର ଦେଖିବାକୁ ମିଳିଥିଲା। ତେବେ ମୟୂରଭଞ୍ଜ ପଟୁ ଆସିଥିବା ଏହି ହାତୀ ବ୍ଲକର ବାଲଗୋପାଲପୁର ଏବଂ ପରେ ସିରେଇପୁର ଗାଁରେ ବୁଲିଥିବା ଜଣାପଡ଼ିଛି। ସେପଟେ ରାସ୍ତାରେ ହାତୀ ବୁଲୁଥିବାର ଜାଣି ଗାଁ ଲୋକେ ସେଠାରେ ହାତୀକୁ ଦେଖିବା ପାଇଁ ଭିଡ଼ ଜମାଇଥିଲେ। ଆଉ ହାତୀର ଯେପରି କୌଣସି କ୍ଷତି ନ ହେବ, ସେଥିପାଇଁ ସ୍ଥାନୀୟ ଅଞ୍ଚଳରେ ସଙ୍ଗେ ସଙ୍ଗେ ବିଦ୍ୟୁତ କାଟ କରାଯାଇଥିଲା। ପରେ ଏ ସମ୍ପର୍କରେ ବନ ବିଭାଗକୁ ଖବର ଦିଆଯିବାରୁ ସଙ୍ଗେ ସଙ୍ଗେ ନୀଳଗିରି ବନ ବିଭାଗର କର୍ମଚାରୀମାନେ ସେଠାରେ ପହଞ୍ଚି ହାତୀ ଦୁଇଟିକୁ ଘଉଡ଼ାଇଥିଲେ। ସେପଟେ ଗାଁକୁ ହାତୀଙ୍କ ପ୍ରବେଶ ପରେ ଗ୍ରାମବାସୀମାନେ ଆତଙ୍କିତ ହୋଇପଡ଼ିଛନ୍ତି। ସୂଚନାଯୋଗ୍ୟ ଯେ ମୟୂରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜରେ ଅନେକ ଝାଡ଼ଖଣ୍ଡ ହାତୀ ଥିବାବେଳେ ନୀଳଗିରି ଗୋପାଳପୁର ସଂରକ୍ଷିତ ଜଙ୍ଗଲକୁ ଯିବା ଆସିବା କରିଥାନ୍ତି। ତେବେ ଦୁଇଟି ହାତୀ ବାଟବଣା ହୋଇ ବାଲଗୋପାଲପୁର ଅଞ୍ଚଳରେ ପଶିଯାଇଥିବା ଅନୁମାନ କରାଯାଉଛି।
ଏ ପାଖେ ଯାନି, ଏ ପାଖେ ଯାନି।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।